ତାପି ହେଇଯିବ, ସେ ତାକୁ ମନା କଲା ବେଳକୁ କେମିତି ହଉଛି ଦେଖୁନ, ଦେଖୁନ, ଦେଖୁନ। ହେଲା, ଆଉ କ'ଣ? ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ସକାଳର କ୍ଲିପ୍ ଏଇଟା। ସକାଳୁ ଉଠିକି ସେ କେମିତି ହେଉଛି। ମୋ ବେଡ଼୍ଟା ହେଲା ମାନେ 6.5 ବାଇ 6.5, 6.5, କିନ୍ତୁ କେତେ ବଡ଼ ବେଡ଼୍ ଦେଖନ୍ତୁ। ସିଏ ଯାଇକି ଶୋଇଛି କେଉଁଠି ଦେଖନ୍ତୁ। ଏଇଠି ସକାଳୁ ଉଠିଲା, ସେପଟକୁ ଅନେଇକି ଡାକୁଛି। ମାନେ ଝରକାଟା ଦେଖିଦେଲା ଲାଇଟ୍ ପଡ଼ୁଛି ବୋଲି ସେପଟକୁ ଅନେଇକି ଡାକୁଛି। ସକାଳୁ ତାର ନାଟକ ସବୁ ଏମିତି। ଆଉ ମୁଁ ଭାବିଲି ଟିକେ ଦେଖେଇଦେବି ଆପଣମାନଙ୍କୁ, ସେଥିପାଇଁ ଏତେ ସୁନ୍ଦର କ୍ଲିପ୍ ଗୋଟେ ନେଇଯାଇଛି। ଆପଣମାନେ ଦେଖନ୍ତୁ ମୋ ଝିଅର ମର୍ଣ୍ଣିଂରେ ଉଠିକି କେମିତି ହେଉଛି। ଏମିତି ସବୁ ଆମ ମା ଝିଅଙ୍କର ସକାଳୁ ସକାଳୁ ଚାଲିଛି। ଆଉ ଆଜି ବ୍ଲଗ୍ ମୋର ପୁରା ସକାଳୁ ଷ୍ଟାର୍ଟ କରିଦେଇଛି ଆଉ ମୋ ଝିଅ ପାଖରୁ। ତାପରେ ଆଗକୁ ଆଗକୁ ସବୁ କ'ଣ କରୁଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ। ଏଭ୍ରିୱାନ୍ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁ ମା ଝିଅ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ମା ଝିଅ ଆମେ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛୁ। ମୋ ଝିଅର ଟିକେ ଲାଇଟ୍, ମୋର ଟିକେ ଡିପ୍। ଆଉ ଏଇଠି ସାଙ୍ଗମାନେ ଆଜି ସମୟ ହେଲାଣି 1:40। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା 1:40ରୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ଖାଇବା କରିକି ଥୋଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଲାଉ ସନ୍ତୁଳା ପାଇଁ ତେଲ ଦେଇଦେଇଛି। ଆଉ ଏଇଠି ପଡ଼ିବ ଶୁଖିଲା ଲଙ୍କା। ଆଉ ମୁଁ ଟିକେ ଅଧିକା ଲଙ୍କା ଖାଏ ଯେହେତୁ, ସେଥିପାଇଁ ଟିକେ ଲଙ୍କା ଅଧିକା ପଡ଼ିବ। ଲଙ୍କା ମାନେ ଶୁଖିଲା ଲଙ୍କାଟା ଛିଡ଼େଇକି ପକେଇଲେ ବାସ୍ନାଟା ତାର ହେବ। ଆଉ ତାପରେ ଦିଆହେବ ଟିକେ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା, ତାପରେ ଏଥିରେ ଦିଆହେବ କ'ଣ ନା ପିଆଜ ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ଅଦା ଖାଲି ଛେଚିକି ଦିଆହେବ, ରସୁଣ ପଡ଼ିବନି। ମୋ ବୋଉ ଏମିତି ଲାଉ ସନ୍ତୁଳା କରେ, ଟିକେ ଅଦା ଛେଚିକି ବଢ଼ିଆ ଟେଷ୍ଟ ଲାଗେ। ଝିଅକୁ ଦେଇ ଦେଇକି ଆଇଲି ଅଙ୍କିତା ଆମ ପାଖରେ, ଯେଉଁ ମୁଁ ତା ଖାଇବାଟା ଚକଟିକି ତାକୁ ଯାଇକି ଆଣିବି। ଆଉ ମୁଁ କହିଲି ସେ ଖାଇବା ଚକଟି ତାକୁ ଖୁଆଇଲା ବେଳକୁ ଡେରି ହେଇଯିବ। ମୁଁ ସେଥିପାଇଁ ଲାଉ ସନ୍ତୁଳା, ଲାଉର ତ ବହୁତ ପାଣି ବାହାରେ ନା, ଲାଉ ସନ୍ତୁଳାଟା ବସେଇ ଦେଇକି ତାପରେ ତାକୁ ଯାଇକି ଆଣିବି। ନହେଲେ ପୁଣି ତାକୁ ଖୁଆଇ ସାରିଲା ପରେ ହେଇଯାଇଥିବ 3ଟା, କରିବି କେତେବେଳେ, ସେଇଥିପାଇଁ ବସେଇଦେଲି ଆଗ। ଦେଖନ୍ତୁ ଅଦା ଟିକେ ଛେଚିକି ପକେଇଦେଲି। ଆଉ ଆଳୁ ଗୋଟେ ଆଉ ଫାଳେ ଆଳୁ ପକେଇଲି, କାହିଁକିନା ଲାଉର ଅଧିକ ପାଣି ବାହାରିବ। ଯଦି ଗୋଟେ ଆଳୁ ପକେଇଦେବେ ତାହେଲେ ଲାଉର ଏତେ ପାଣି ବାହାରିବ ନାହିଁ, ସେଥିପାଇଁ ଟିକେ ଗୋଟେ ଆଳୁ ପକେଇ ଦେଇଛି। ସାଙ୍ଗମାନେ ବସେଇଦେଲି ସନ୍ତୁଳା। ଆଉ ଏଇଠି ଝିଅର ବାହାର କରିଦେଇଛି, ଆକୁ ଟିକେ ମାନେ ଚକଟି ଦେବି, ତାପରେ ଯାଇକି ଝିଅକୁ ଆଣିବି। ଏପଟେ ସନ୍ତୁଳା ବସେଇଦେଲି, ତାପରେ ସନ୍ତୁଳାକୁ ପୁରା ସିମ୍ କରିଦେଇକି ଝିଅକୁ ଖୁଆଇଲେ ପୁରା ଲାଉରେ ତ ବହୁତ ପାଣି ବାହାରିବ, ତା ଭିତରେ ସେ ହେଇଯାଇଥିବ ସନ୍ତୁଳା। ଝିଅକୁ ଖୁଆଇ ସାରିଲା ପରେ ମୁଁ ଖାଇବି ଆଉ କାମ ସରିଯିବ ଏକାଥରେ। ଆଉ ଚାଲନ୍ତୁ ମୁଁ ଝିଅର ଚକଟାଟା ମାନେ ଯେଉଁ ସିଝାଟା ଟିକେ ଚକଟି ଦେଇ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ। ପାନି ପକଉ ଦେ, ପାନି ଦେଖୁଛୁ କି ଦେଖୁଛୁ ପିଇ ଦେ। ଯିବା ବାହାରକୁ ଯିବା, ବୁଲିବାକୁ ଯିବା ନେ। ଏ ଗନ୍ଧିଆ ପିଲାଟା, ଗନ୍ଧିଆ ପିଲାଟା। ଖାଇବା ସରିଲା ତାର, ପାଣି ପିଇବ ବୋଲି ଜମାରୁ ପାଣି ପିଉନି, ବିଲକୁଲ ଜମାରୁ ପିଉନି ପାଣି। ପାଣି ପାଣି କହୁଛି, ପାଣି ଜମାରୁ ପାଣି ପିଉନି। ସାଙ୍ଗମାନେ ତାକୁ ଖୁଆଇଦେଲି। ଆଉ ଏଠି ବି ସବୁ ମୋର ବି ହେଇଗଲା ସନ୍ତୁଳା ପ୍ରସ୍ତୁତ। ତାକୁ ଟିକେ ଯେଉଁ ବର୍ଷା ପୁରା ଉଠେ, ବର୍ଷା ତ ଆଜି ପୁରା ପାଗ କରିଥିଲା, କିନ୍ତୁ ପବନ ଟିକେ ଟିକେ ହେଉଥିଲା। ମୁଁ ବାହାରେ ଲୁଗାପଟା ଶୁଖେଇଦେଲି, ଯାଉଛି ଆଗ ନେଇ ଆସି ତାକୁ ସବୁ, ତାପରେ ଯାଇକି ଖାଇବି। ଚାଲ ଯିବା ବାହାରେ ନେଇ ଆସି ଲୁଗାପଟା ନେଇ ଆସିବା। ଚାଲ ଚାଲ। ଏଇଠି ଦେଖନ୍ତୁ ସାଙ୍ଗମାନେ, ତାକୁ ଟିକେ ଦେଖନ୍ତୁ କେଉଁଠି ସେ ଖେଳୁଛି, ଦେଖାଯାଉଛି ଆପଣମାନଙ୍କୁ। କିଏ ସେଠି ଠିଆ ହେଇଛି? କିଏ? ଏ ଦୁମ୍ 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 ଦୁମ୍। ହଁ ଠିଆ, ଆଉଥରେ ଠିଆ। ହଁ ସେଇଟା ହେଲା ହାତୀ। ଏପଟେ ଦେଖୁଛି।
କିଏ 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 କିଏ? ହେଇ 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 ଅନା, ହେଇ ନା, ହେଇ ହେଇ ବା ମୁଁ ହେଇ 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 ଅନା, ଗୁଣ୍ଡୁରୁ ଗୁଣ୍ଡୁରୁ, ଏ ଗୁଣ୍ଡୁରୁ, ହେଇ ମାମା କାଇଁ? ଖେଳ ଚାଲିଛି ଦେଖ ସେପଟରେ। କିଏ ସୂତା ଗୋଟେ ପାଇଛି, ସିଆକୁ ପାଟିରେ ପୁରେଇବ ବୋଲି। କିଏ ଏ ପଡ଼ିଲା? ଧୁମ୍ ଧୁମ୍, ଆ ଆସୁନ, ଆସ ଆ। ତ ମୁଁ ସେଇଠି ତାକୁ ସବୁ ଶୁଖେଇଛି, ତୁ କାହିଁକି ତାକୁ? ଆରେ ଗୁଗୁନୁ, ଆମେ ଯାଉଛି, ବାଏ, ଯାଉଛି ହେଲା, ଥା, ଯାଉଛି ଯାଉଛି, bye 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 bye. ଅନା ଆୟ ନା, ଯାଉଛି ବୁଲିବାକୁ, ବୁଲିବାକୁ ଯାଉଛି, ଥା ତୁ। ହେଇ ଅନେଇଲୁ, ବାଏ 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 ବାଏ, ଯାଉଛି ଯାଉଛି, ମୁଁ ଯାଉଛି, ବାଏ, ଯାଉଛି, ବାଏ। ଜମା ମାନେ ସେଠି ଖେଳ କରି ମାନେ ଠିଆ ହେଲାଣି ସେଠି ଯାଇ। କିଏ ସେ? ଏ ପଡ଼ିଲା, ଏ ପଡ଼ିଲା, ଏ ଗଲା, କାଟିଲା, କାଟିଥିବ। କେତେ ଦୂର କାଟିଲା? କେତେ ଦୂର କାଟିଲା? ଅନେଇଲୁ, ଅନେଇଲୁ, କେତେ ଦୂର କାଟିଲା? କେତେ ଦୂର କାଟିଲା କହିଲୁ? କେତେ ଜୋର କାଟିଲା? କେତେ ଜୋର, କେତେ ଜୋର କାଟିଲା? ଏ ଛୋଟ ପିଲାଟା କାଟିଛି ରେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ବାଢ଼ି ଦେଇଛି ଭାତ, ଆହୁରି ଏତେ ଭାତ ରହିଲାଣି। ଆଉ ମୋ ଫେଭରାଇଟ୍ ଲାଉ ସନ୍ତୁଳା ଦେଖାଉଛି ବଢ଼ିଆ ସୁନ୍ଦର, ଖାଇଲେ କହିବି କେମିତି ଲାଗୁଛି। ଏ ସେ ଶୋଇଛି ଏଇଠି ଝିଅ। ତ ଖାଇଦିଏ ଜଲ୍ଦି ଜଲ୍ଦି, ଭୋକ ମାନେ ପ୍ରବଳ। ଝିଅର ଏଠି ସବୁ ଖେଳଣା ଫେଳଣା ଗୁଡ଼ା ପଡ଼ିଛି। ସୁନ୍ଦର ଲାଉ ସନ୍ତୁଳା। କଞ୍ଚା ଲଙ୍କା ଟିକେ ଆଣିଥିଲେ ହେଇଥାନ୍ତା, ବସିଗଲେଣି, ଆଉ ଯିବ କେଉଁଠି? ଦେଖିବା, ଯଦି ଏଇ ଲଙ୍କା ପକେଇ ଯଦି ରାଗ ନ ହେଇଥିବ ତାହେଲେ କଞ୍ଚା ଲଙ୍କା ଆଣିବି। ମୁଣ୍ଡଟା ସଫା କରିଥିଲି ଆଜି, ଶୁଖିନି ଭଲସେ, ଖରା ତ ନାହିଁ। ଆଉ ଡ୍ରାୟର ମାରିବି ବୋଲି, ଡ୍ରାୟର ଏଇ 3-4 ଥର ହେଲାଣି ସଫା କଲିଣି, ଡ୍ରାୟର ମାରିକିରି ପୁରା ଚୁଟି ମାନେ ସ୍କାଲ୍ପ ପୁରା ଡ୍ରାଏ ହେଇଯାଇଛି, ମାନେ ଡ୍ୟାଣ୍ଡ୍ରଫ୍ ହେଇଯାଇଛି, ସେଥିପାଇଁ ଆଉ ମାରିଲିନି ଆଜି। ପୁରା ସୁପର ଲାଉ ସନ୍ତୁଳା। ଖାଲି ପିଆଜ ଛୁଙ୍କ ଦେବେ ଆଉ ଟିକେ ଅଳ୍ପ ଟିକେ ମାନେ 1 ଇଞ୍ଚ ଖଣ୍ଡ ଅଦା ଛେଚିକି ପକେଇଦେବେ, ଦେଖିବେ ତା ଟେଷ୍ଟ। ଆଉ ରସୁଣ ପକେଇବେନି। ସାଙ୍ଗମାନେ, ପୁରା ଖାଇବାଟାକୁ ପଖାଳ ଆଉ ଲାଉ ସନ୍ତୁଳାକୁ ଏନ୍ଜୟ କରି କରି ଖାଇବା। ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ବେଙ୍ଗ ଭଳିଆ ବସିଛି କେମିତି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏ ବେଙ୍ଗ ଭଳିଆ ବଇଛି। ରାଗୁଛି, ଥରେ ହେଲା ବେଳକୁ ରାଗୁଛି।
ଦେଖିବୁ ଦେଖିବୁ, ଏ ସାଙ୍ଗେ ସବୁ କଥାରେ ଜିଦ୍ଦି ହେଲାଣି। ସେଠି ହାତ ଚାପି ହେଇଯିବନି ସେ ହାତ।
ପେନସିଲ।
ଦେଖ, ସେ ତା ହାତ ଚାପି ହେଇଯିବ। ସେ ତାକୁ ଧରିଲା ବେଳକୁ କେମିତି ହଉଛି ତାକୁ ଦେଖୁନୁ। ସେ ହଉଛି ଆଉ ଗାଲ ଦେଖି ଦଉଛି। ଆଉ ଏଇଠି କ୍ଷୀରଟା ଫୁଟେଇ ରଖିଥିଲି, ଥଣ୍ଡା ହେଇଗଲାଣି, ଘୋଡ଼େଇନି ତାକୁ, ଘୋଡ଼େଇ ଦବା। ଆଉ ଭାତ ପୁରା ଦେଖନ୍ତୁ, ପୁରା ହାଣ୍ଡିଏ ପଖାଳ ଥୁଆ ହେଇଛି। ସେଇଥିପାଇଁ ଆଜି ଆଉ ରୋଷେଇ ହବନି, ଝିଅର ସିଝା କରିଦେଇଛି। ଆଉ ଏଇଠି ହେଲା ମୋ ଫେଭରାଇଟ୍ ହବ ଲାଉ ସନ୍ତୁଳା। ଲାଉ ସନ୍ତୁଳା କରିବି, ଖାଇବି। 2ଟା ବାଜିବାକୁ ହେଲାଣି। ସିଏ ଶୋଇବ ବୋଲି ମାନେ ଗାଧେଇ ଦେଇଥାଇ ସାରିଲା ପରେ ଯେଉଁ ଟିକେ କ୍ଷୀର ଖାଇଲା, ଖାଇସାରିକି ଶୋଇବ ବୋଲି ମାନେ ଆକ୍ଟିଂ କରୁଥିଲା। ମୁଁ ତା ପାଖରେ ଶୋଇଲି, ତାକୁ ଶୋଇବାକୁ ଚେଷ୍ଟା କଲି। ମୁଁ ଯେମିତି ଉଠିକି ଆଇଲି, ସେ ଉଠିକି ମୋତେ ଅନେଇଲା। ଆଉ ତାକୁ ଆଣିଲେ, ମୁଁ କହିଲି ଚାଲ ଏବେ ଖାଇଦେବୁ ନହେଲେ। ଯେଉଁ ସିଏ ଚୁଡ଼ା ଛତୁଆ ଯେଉଁ ଖାଉଛି ସକାଳେ, ତା ଚୁଡ଼ା ଛତୁଆଟା ମାନେ କହନ୍ତି ନା ଚୁଡ଼ାଟା, ଚୁଡ଼ା ଗୁଣ୍ଡଟା ପେଟରେ ଫୁଲିଯାଏ ବୋଲି। ଆଉ ସେ ସେଥିପାଇଁ ତାକୁ ମାନେ ଭୋକଟା ଲାଗୁନି। ଆମେ ଯେମିତି ଚୁଡ଼ା ଖାଇଦେଲେ ଭୋକ ଲାଗେନି, ଝିଅ ବୋଧେ ସେଇଆ ହେଉଛି ବୋଧେ। ଆଉ ସିଏ ତାକୁ ଯଦି ମୁଁ ସେଦିନ ତମେ ଟିକେ ଲେଟ୍ରେ ନ ଖୁଆଇଲା ବେଳକୁ, ଖୁଆଇଦେଲା ବେଳକୁ ଶୀଘ୍ର, ଆଉ ସିଏ ବାନ୍ତି କରିଦେଉଛି। ସେଇଥିପାଇଁ ମୁଁ ତାକୁ ଲେଟ୍ରେ ଟିକେ ଖୁଆଇଥାନ୍ତି ଭାବୁଥିଲି, ଦେଖିଲା ଏମିତି ବି ହେଇଗଲାଣି ଟାଇମ୍। ମାନେ ଏଇ 1:30 2ଟା ଭିତରେ ଖୁଆଇଥାନ୍ତି। ଆଉ ସିଏ ସେତେବେଳେ ଶୋଇବା ପାଇଁ ଚେଷ୍ଟା କରୁଥିଲା, ତାକୁ ଅଧଘଣ୍ଟା ହେଲାଣି ଧରିକି ବସିଛି, ଦେଖିଲା ବେଳକୁ ଶୋଇଲାନି। ଯାଉଛି ଏବେ ତା ଖାଇବାଟା ଟିକେ ଚକଟି ଦେଇକି ତାକୁ ଖାଇବାକୁ ଦେବି। ଆଉ ତାକୁ ସିଏ ତ ରହିବନି, ବସିବନି, ମୁଁ ତାକୁ ନେଇଯାଉଛି ଆମ ସେ ଅଙ୍କିତା ହେରିକାଙ୍କ ପାଖରେ ଟିକେ ଛାଡ଼ିକି ତା ଖାଇବା କରିକି ତାକୁ ଆଣିକି ଖୁଆଇବି। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। କହିଲୁ ଟିକେ ଧନ, ଜୟ ଜଗନ୍ନାଥ କରିଦେଲୁ, ସମସ୍ତେ ଦେଖିବେ, ଅଙ୍କଲ ଆଣ୍ଟି ମାନେ ସମସ୍ତେ ଦେଖିବେ। ଦେଖିଲୁ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେବି, ଏଇଟା ଦେବି। ତା ଏଇଟା ଧରି ଯିଏ ପିନ୍ଧେଇଲା ମାନେ କାନ୍ଦିଲା। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ସାଙ୍ଗମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଲାଉ କାଟିଥିଲି ଆଉ ଆଳୁଟା କାଟିନି, ଖାଲି ଲାଉ କାଟିକି ଧୋଇକି ରଖିଛି। ଏ ପରିବା ଚୋପା ସବୁ ପଡ଼ିଛି। ଆଉ ଝିଅକୁ ନେଇ ତାଙ୍କ ପାଖରେ ଟିକେ ଦେଇଦିଏ, ତାପରେ ଝିଅର ଖାଇବା କରି ମାନେ ଚକଟି ସାରିକି ତାକୁ ଖୁଆଇବି। ଚାଲନ୍ତୁ। ସାଙ୍ଗମାନେ, ଝିଅ ଶୋଇପଡ଼ିଲା। ଏ ଟାଇମ୍ ହେଇଗଲାଣି 11ଟା 17। ଆଉ ମୁଁ ଖାଇନି, ଯାଉଛି ଖାଇଦେବା। କ'ଣ ମୁଁ ତ ଖାଇବା ପାଇଁ କିଛି କରିନି, ସେ ପଖାଳ ଅଛି, କ'ଣ ଦୁଇଟା ଖାଇଦେବା ରାତିରେ। ଆଉ ବି କିଛି କରିପାରିବିନି। ଆଣ ଯେଉଁ ଅଛି ଯେ ଚକୁଳି ଆଣ ଅଛି, ଆଉ କରିବା ପାଇଁ ଇଚ୍ଛା ନାହିଁ। ଏଇ ପଖାଳ ଅଛି, ଦୁଇଟା ଖାଇଦେବା। ଆଉ ଯେଉଁ ମାଜି ଦେଇଥିଲି ବହୁତ ବାସନ, ତଥାପି କଢ଼େଇଟା ରହିଯାଇଛି। କଢ଼େଇଟା ମାଜି ଦେଇଥିଲି ଯାଇଥାନ୍ତା। ରାତିରେ ମାଜି ଭାରି ବିରକ୍ତ ଲାଗୁଛି। ଛାଡ଼ନ୍ତୁ, ମାଜିଦେବା। ଆଉ ସାଙ୍ଗମାନେ, ଯାଉଛି ପଖାଳ ଦୁଇଟା ଖାଇଦେବି। ଆଉ ଖାଇକିନା ବାସନ ଅଛି ମାଜି ମୁଜିକିନା ଶୋଇବା। ଆଉ ଶୋଇଲା ବେଳକୁ ଠିକ୍ 12ଟା ହେଇଯାଇଥିବ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ଗୋଟେ ଛୋଟ ଛୋଟ ଏଇଟା ମିନି ବ୍ଲଗ୍ଟା ହେବ, ମିନି ବ୍ଲଗ୍ ଟାଇପ୍ର ହେବ, ପୁରା ବହୁତ ଛୋଟ ବ୍ଲଗ୍ଟା ଆଜି କରିଛି। ଆଉ କ'ଣ କହିବି ସାଙ୍ଗମାନେ, ରହୁଛି। ସାଙ୍ଗମାନେ, ଆଉ ଥରେ କହିଦେଉଛି, ସବୁଦିନ ତ କହୁଛି, ଆଜି ବି କହୁଛି, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ମାନେ କେମିତି କ'ଣ ଲାଗିଲା, ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।